ନିଜ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର ଆଣିଦେଇଛନ୍ତି ଦେବିକା ଅରୁନ୍ଧତୀ। ସିରିଏଲ ଜଗତର ଜଣାଶୁଣା ନାମ ଓ ଘରେ ଘରେ ବେଶ ପରିଚିତ ଚେହେରା। ଦର୍ଶକମାନେ ତାଙ୍କ ଅଭିନୟକୁ ବେଶ ଭଲ ପାଇଥାନ୍ତି। କେତେବେଳେ ସେ ଲିଡ୍ ଆକ୍ଟ୍ରେସ୍ ଭାବରେ ନଜର ଆସନ୍ତି ତ କେତେବେଳେ ପୁଣି ପାର୍ଶ୍ୱ ଚରିତ୍ରରେ ଦମଦାର ଅଭିନୟ କରନ୍ତି। ହେଲେ ସବୁ ଚରିତ୍ରରେ ଦର୍ଶକଙ୍କ ଭଲ ପାଇବା କିନ୍ତୁ ତାଙ୍କୁ ସମାନ ଭାବରେ ମିଳେ। ତରଙ୍ଗ ଟିଭିରେ ଗତ ଦିନମାନଙ୍କରେ ପ୍ରସାରିତ ହେଉଥିବା ନେଇଯାରେ ମେଘ ମତେ, ଜେଜେମା ଏହିପରି ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ସିରିଏଲରେ ସେ ଲିଡ୍ ଆକ୍ଟ୍ରେସ୍ ଭାବରେ ନଜର ଆସିଛନ୍ତି। ଆଉ ତାପରେ ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ ଧାରାବାହିକରେ ସେ ନଜର ଆସିଥିଲେ। କିନ୍ତୁ ନେଇଯାରେ ମେଘ ମତେ ଧାରାବାହିକଟି ତାଙ୍କ ଜୀବନର ଏକ ମାଇଲଷ୍ଟୋନ୍ କହିଲେ ଚଳେ। ଏହି ଧାରାବାହିକ ମାଧ୍ୟମରେ ଲୋକମାନେ ତାଙ୍କୁ ଘରେ ଘରେ ଅଧିକରୁ ଅଧିକ ପସନ୍ଦ କରିବାକୁ ଲାଗିଥିଲେ ଆଉ ସମସ୍ତଙ୍କ ହୃଦୟରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ଏହି ସିରିଏଲ ଜରିଆରେ ସୃଷ୍ଟି ହୋଇଥିଲା। ତେବେ ଦେବିକା ଆଜି ସମସ୍ତଙ୍କୁ ଖୁସିର ଖବର ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଖୁସି ଖବରଟି ହେଉଛି ଦେବିକାଙ୍କର ନିର୍ବନ୍ଧ ଶେଷ ହୋଇସାରିଛି ଆଉ ତାଙ୍କ ନିର୍ବନ୍ଧରେ ସମସ୍ତେ ବେଶ ଖୁସି ଥିବାର ନଜର ଆସୁଛନ୍ତି। ତେବେ ସିରିଏଲ ଜଗତରୁ ଟିକିଏ ବ୍ରେକ୍ ନେଇ ସେ ତାଙ୍କ ନିଜ ଜୀବନର କଥା ଭାବିଛନ୍ତି ଆଉ ତା ସହିତ ବର୍ତ୍ତମାନ ସମୟରେ ଖୁବ୍ ଧୁମଧାମରେ ଶେଷ ହୋଇଛି ତାଙ୍କ ନିର୍ବନ୍ଧ, ଯାହାକି ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ତେବେ ହିତେଶ ମହାପାତ୍ରଙ୍କ ସହିତ ତାଙ୍କର ନିର୍ବନ୍ଧ ଶେଷ ହୋଇସାରିଛି ଆଉ ଖୁବ୍ ଶୀଘ୍ର ବିବାହ ହେବ ବୋଲି କହିଛନ୍ତି। ତାଙ୍କର ପରିବାର ଏବଂ ସମସ୍ତ ସାଙ୍ଗସାଥୀମାନେ ବେଶ ଖୁସି ଥିବାର ନଜର ମଧ୍ୟ ଆସିଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ତାଙ୍କ ନିର୍ବନ୍ଧର ଫଟୋ ଏବଂ ଭିଡିଓ ବେଶ ଭାଇରାଲ ହେଉଛି ଏବଂ ଦୁଇ ଜଣଙ୍କୁ ସମସ୍ତେ ଢେର ସାରା ଆଶୀର୍ବାଦ କରିଛନ୍ତି। ଦେବିକା ଏହିପରି ଜୀବନରେ ଆହୁରି ଖୁବ୍ ଆଗକୁ ଯାଆନ୍ତୁ, ଆହୁରି ଖୁବ୍ ନାଁ କମାନ୍ତୁ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। Bureau report, J news Odia.